ଶାକାହାରୀ ଜୀବ ଓ ମାଂସାହାରୀ ଜୀବମାନଙ୍କ ଦାନ୍ତର ଗଠନ ଭିନ୍ନ ଭିନ୍ନ ପ୍ରକାର ଅଟେ। ଯେପରି ବାଘ, ସିଂହ, କୁକୁର, ବିଲୁଆମାନଙ୍କ ପରି ମାଂସାହାରୀମାନଙ୍କ ଦାନ୍ତ ଦଣ୍ଡାକାର ଏବଂ ଆଗ ପାର୍ଶ୍ୱର ଚାରୋଟି ଦାନ୍ତ ଦୀର୍ଘାକାର ଅଟେ, ଯାହାକି ମାଂସକୁ ଟାଣି ଛିଡ଼ାଇବାରେ ଉପଯୋଗ ହୋଇଥାଏ। କାରଣ ମାଂସାହାରୀ ଜୀବ ଶିକାରକୁ ଧରିବାରେ, ତାର ମାଂସକୁ ଟାଣିବାରେ ଏପରି ଦଣ୍ଡାକାର ଏବଂ ଦୀର୍ଘାକାର ଦାନ୍ତ ସାହାଯ୍ୟ କରିଥାଏ। କିନ୍ତୁ ମନୁଷ୍ୟର ଦାନ୍ତ ଚେପଟାକାର, କମ୍ ଦୀର୍ଘ ବିଶିଷ୍ଟ ଏବଂ ଓସାରିଆ ଅଟେ। ଏପରି ଦାନ୍ତ ବିଭିନ୍ନ ଫଳମୂଳ ଏବଂ ଅନ୍ୟ ଖାଦ୍ୟକୁ ଫାଳ କରିବାରେ ଏବଂ ଚୋବାଇବାରେ ସାହାଯ୍ୟ କରିଥାଏ। କାରଣ ମନୁଷ୍ୟର ଦାନ୍ତ ଶାକାହାରୀ ଭୋଜନ ଆଧାରରେ ଗଠନ ହୋଇଛି। ତେଣୁ ମନୁଷ୍ୟର ଦାନ୍ତରୁ ଜଣାଯାଏ ଯେ ମନୁଷ୍ୟ ଶାକାହାରୀ ପ୍ରାଣୀ ଅଟେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।